ନମସ୍କାର, ପରିନିତା ଓଡ଼ିଆରେ ଆପଣ ସମସ୍ତଙ୍କୁ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆଜିର ଟପିକରେ ଆମେ ଡିସ୍କସ୍ କରିବା ଗୋଟେ ନାଇଟ୍ କ୍ରିମ୍ ବିଷୟରେ, ଯୋଉ ନାଇଟ୍ କ୍ରିମ୍କୁ ବ୍ୟବହାର କରିକି ଆପଣ ବହୁତ ସାରା ବେନିଫିଟ୍ ପାଇପାରିବେ। ଯେମିତିକି ଆପଣଙ୍କ ସ୍କିନ୍ରେ କଳା ଦାଗ ହେଇଯାଉଛି, ଚିହ୍ନ ହେଇଯାଉଛି, ଆପଣଙ୍କର ସାଇନ୍ ଅଫ୍ ଏଜିଂ ଆସିଯାଉଛି, ସ୍କିନ୍ ଝୁଲି ପଡ଼ିଲା ଭଳିଆ ଲାଗୁଛି, ଚେହେରା କୁଞ୍ଚା ହେଇଯାଉଛି, ଚେହେରା ବହୁତ ହି ଡଲ୍ ଡ୍ରାଏ ଏମିତି ଦେଖାଯାଉଛି, ଆପଣଙ୍କର ସ୍କିନ୍ ଡାର୍କ ସର୍କଲ ହେଇଯାଉଛି, ଆପଣଙ୍କର ଆଖି ତଳ କଳା ହେଇଯାଉଛି, ଏସବୁ ଜିନିଷରୁ ମଧ୍ୟ ଏହା ଆପଣଙ୍କୁ ରକ୍ଷା କରିବ। ତ ଆପଣଙ୍କର ଦେଖିବେ, ଏଇ ଯୋଉ କପାଳର ଏଇ ଉପରେ କୁଞ୍ଚା ହେଇଯାଏ, ଏଇ ସାଇଡ୍ରେ ସବୁ କୁଞ୍ଚା ହେଇଯାଏ, ଯୋଉ ରିଙ୍କଲ୍ସ ଆସିଯାଏ ଆପଣଙ୍କର, ତାକୁ ମଧ୍ୟ ଦୂର କରିବ। ତ ସ୍କିନ୍ରେ ଆପଣଙ୍କର ଗ୍ଲୋ ଆଣିବ, ସ୍କିନ୍କୁ ଆପଣଙ୍କର ହେଲ୍ଦି ରଖିବ, ଟାଇଟ୍ ରଖିବ। ତ ଆପଣଙ୍କର ଯାହା ଯଦି ପ୍ରୋବ୍ଲେମ୍ ଅଛି, ପିମ୍ପଲ୍ସ ଅଛି, ଆକ୍ନି ଅଛି, ଯାହା ବି ପ୍ରୋବ୍ଲେମ୍ ଆପଣଙ୍କର ଅଛି, ତାହାକୁ ଦୂର କରିବାରେ ଇଏ ବହୁତ ହି ଭଲ ଗୋଟେ ଆମେଜିଂ କାମ କରିବ। ତ ଚାଲନ୍ତୁ ଦେଖିବା ଏଇ କ୍ରିମ୍କୁ ଆମେ କେମିତି ବନେଇବା। ବନେଇଲା ବେଳେ ମୁଁ ଆପଣଙ୍କୁ କହିବି ଏଇସବୁ ଜିନିଷ କେମିତି ଆପଣଙ୍କ ସ୍କିନ୍ ପାଇଁ କେତେ ବେନିଫିସିଆଲ। ତ ଦେଖନ୍ତୁ, ଏଇଠି ମୁଁ ନେଇଛି ଗୋଟେ ଆଲୋଭେରା ଜେଲ୍। ଆଲୋଭେରା ଜେଲ୍ ମାର୍କେଟ ବାଲା ଆପଣ ଏଥିରେ ୟୁଜ୍ କରିବେ, କାରଣ ଆମକୁ ଗୋଟେ କ୍ରିମି ଟେକ୍ସଚର ବନେଇବାର ଅଛି। ଦେଖନ୍ତୁ, ଅଳ୍ପ ମାତ୍ରାରେ ଯେମିତି ଗୋଟେ ଥର ଆପଣ ଫେସ୍ରେ ୟୁଜ୍ କରିପାରିବେ, ମୁହଁରେ ୟୁଜ୍ କରିପାରିବେ। ଯଦି ଆପଣ ଗଛ ବାଲା ଆଲୋଭେରା ଜେଲ୍ ୟୁଜ୍ କରିବେ, ବହୁତ ଭଲ କଥା, କାରଣ ମାର୍କେଟ ବାଲା ଜିନିଷଠୁ ମୁଁ ନ୍ୟାଚୁରାଲ ଜିନିଷରେ ଟିକେ ଅଧିକା ବିଲିଭ୍ କରେ। ତ ଗଛ ବାଲା ଆପଣ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ତାର ଅଲଗା ଗୋଟେ ଭିଡ଼ିଓ ମୁଁ ନେଇକି ଆସିପାରିବି। ତାର ବନେଇବାର ପ୍ରୋସେସ୍ ବି ଅଲଗା ରହିବ ଆଉ ତାକୁ ବ୍ୟବହାର କରିବାର ପ୍ରୋସେସ୍ ବି ଅଲଗା ରହିବ। ତ ଦେଖନ୍ତୁ, ମୁଁ ଏଇଠି ନେଇଛି ଆଲୋଭେରା ଜେଲ୍। ଏଥିରେ ଆମେ ମିକ୍ସ କରିବା ରୋଜ୍ ୱାଟର, ଯୋଉଟାକି ଗୁଲାପ ଜଳ କହୁଛନ୍ତି। ଦେଖନ୍ତୁ, ଆପଣ ଡାବର ବି ନେଇପାରିବେ, ଯେକୌଣସି ନେଇପାରିବେ। ଏଥିରେ ଦେଖନ୍ତୁ, 2ରୁ 3 ଡ୍ରପ୍ ଏମିତି ଗୁଲାପ ଜଳ ମୁଁ ନେଇଗଲି। ତାପରେ ଆମେ ଏଥିରେ ମିକ୍ସ କରିବା ରୋଗନ ବାଦାମ ଶିରିନ ଯୋଉ କହୁଛନ୍ତି, ବାଦାମ ଅଏଲ୍। ବାଦାମ ଅଏଲ୍ ଯଦି ନାହିଁ ଆପଣଙ୍କ ପାଖରେ, ଆପଣ ଭିଟାମିନ୍ ଇ କ୍ୟାପସୁଲର ଅଏଲ୍ ମଧ୍ୟ ନେଇପାରିବେ। ଦେଖନ୍ତୁ, ମୁଁ ଏଇଠି 3 ଡ୍ରପ୍ ମାପର ଏମିତି ନେଲି, 4 ଡ୍ରପ୍ ହେଇଗଲା। ତ 3ରୁ 4 ଡ୍ରପ୍ ଆପଣ ନେଇ ନିଅନ୍ତୁ। ଦେଖନ୍ତୁ, ଯଦି ଭିଟାମିନ୍ ଇ କ୍ୟାପସୁଲର ତେଲ ଆପଣ ଏଥିରେ ମିକ୍ସ କରିବେ, ତାହେଲେ ଆପଣ ଏମିତି 3ରୁ 4 ଡ୍ରପ୍ ଏମିତି ନେଇପାରିବେ। ଆପଣ ଭିଟାମିନ୍ ଇ ର କ୍ୟାପସୁଲ ଯଦି ଚାହୁଁଛନ୍ତି ଆପଣ ନେବା ପାଇଁ, ଆପଣ ମେଡିସିନ ଷ୍ଟୋର ଯାହା ବି ଆପଣଙ୍କର ମାର୍କେଟରେ ରହିଛି, ମେଡିସିନ ଷ୍ଟୋର ଯୋଉଠି ବି ଅଛି, ଆପଣ ତାକୁ ମାଗିବେ କି ଆପଣଙ୍କର ଯୋଉ ଗ୍ରୀନ୍ କଲର ବାଲା ଗୋଟେ ଅଛି, ଆପଣଙ୍କର ରେଡ୍ କଲର ଟାଇପର ଟିକେ ଅଛି, 400 mg ଗୋଟେ ଅଛି ଆଉ ଆପଣଙ୍କର କମ୍ ଏମଜିର ଗୋଟେ ଅଛି। ଆପଣ ଯଦି 400 mg ଆଣୁଛନ୍ତି ସେ ଯୋଉ କ୍ୟାପସୁଲ, ତାହେଲେ ଆପଣ ପୁରା ସେଥିରେ ମିକ୍ସ କରିବେନି, ସେଇଥିରୁ 3-4 ଡ୍ରପ୍ ଏମିତି ମିକ୍ସ କରିବେ। ଯଦି ଆପଣ ଛୋଟ ବାଲା ପାଉଛନ୍ତି, ଯୋଉ ସ୍ମଲ୍ ସାଇଜଟା, ତାହେଲେ ସେଥିରେ ଗୋଟେ ଆପଣ ଆଡ୍ କରିପାରିବେ। ତ ଦେଖନ୍ତୁ, ଏଇଟାକୁ ମୁଁ ଏବେ ମିକ୍ସ କରିବି। ଆଉ ଯଦି ଆପଣଙ୍କର ଅଲ୍ଟରନେଟିଭଲି ମୁଁ କହିଦେଉଛି ଆପଣଙ୍କୁ, ଯଦି ଆଲମଣ୍ଡ ଅଏଲ୍ ଆପଣଙ୍କ ପାଖରେ ନାହିଁ, ବାଦାମ ତେଲ, ତାହେଲେ ଆପଣ ତା ବଦଳରେ ଅଲିଭ ଅଏଲ୍ ନେଇପାରିବେ। ଯେକୌଣସି ଫେସିଆଲ ଅଏଲ୍ ଆପଣ ଏଥିରେ ବ୍ୟବହାର କରିପାରିବେ। ତ ଅଲିଭ ଅଏଲ୍ ଯଦି ନାହିଁ ଆପଣଙ୍କ ପାଖରେ, ତାହେଲେ ମଧ୍ୟ କୋକୋନଟ୍ ଅଏଲ୍ ଯୋଉ ରହିଛି, ପିଓର କୋକୋନଟ୍ ଅଏଲ୍ ଯୋଉଟା ନଡ଼ିଆ ତେଲ, ପିଓର ନଡ଼ିଆ ତେଲଟା ଆମର ଅରିଜିନାଲ ବାଲା, ଭର୍ଜିନ୍ ବାଲା, ସେଇଟା ଆପଣ ନେଇପାରିବେ। ତାକୁ ଭଲ ଭାବରେ ଏମିତି ମିକ୍ସ କରିନିଅନ୍ତୁ। ମୁଁ ହାତରେ ମିକ୍ସ କରୁଛି। ଯଦି ଆପଣଙ୍କର ଇନଷ୍ଟାଣ୍ଟଲି ବନେଇବାର ନାହିଁ, ଆପଣ ବନେଇକି ରଖିଦେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଗୋଟେ କଣ୍ଟେନରରେ, ଆପଣଙ୍କର କାଚ କଣ୍ଟେନର, ଯେମିତି ମୁଁ ଅଲଗା ସବୁ କ୍ରିମ୍ ବନେଇକି ଦେଖିଛି, ସେଇ ସବୁ କଣ୍ଟେନର ଆପଣ ନେଇକି ଘରେ ଯଦି କିଛି ଆପଣଙ୍କର ଏମିତି କସ୍ମେଟିକ୍ ଡବା ରହିଛି, ଆପଣ ସେଥିରେ ଅଧିକା କ୍ୱାଣ୍ଟିଟିର ବନେଇକି ଆପଣ 10ରୁ 15 ଦିନ ଷ୍ଟୋର କରିକି ରଖିପାରିବେ। ବାହାରେ ଏଇଟା 10ରୁ 15 ଦିନ ଆପଣ ଏମିତି ରଖିପାରିବେ। ଫ୍ରିଜରେ ଚାହିଁଲେ ମଧ୍ୟ ତାଠୁ ଅଧିକା ଦିନ ଆପଣ ଷ୍ଟୋର କରିକି ଆକୁ ରଖିପାରିବେ। ତ ଏମିତି ଭଲ ଭାବରେ ମିକ୍ସ କଲା ପରେ ଦେଖନ୍ତୁ, ଗୋଟେ କ୍ରିମି ଟେକ୍ସଚର ବନିଯାଇଛି, କ୍ରିମ୍ ଭଳିଆ। ଆକୁ ଆପଣ ବ୍ୟବହାର କରିବେ। ତ ଦେଖନ୍ତୁ, ଆକୁ ଆମେ କେମିତି ବ୍ୟବହାର କରିବା। ଯେତେବେଳେ ଆପଣ ରାତିରେ ଶୋଇବାକୁ ଯାଉଛନ୍ତି, ତା ଆଗରୁ ମୁହଁକୁ ଭଲ ଭାବରେ ଫେସ୍ ୱାଶରେ କ୍ଲିନ୍ କରିନିଅନ୍ତୁ। ଯେତେ ବି ମେକଅପ୍, ଡର୍ଟ, ପଲ୍ୟୁସନ ଯାହା ବି ଆପଣଙ୍କ ଫେସ୍ରେ ଥିବ, ଭଲ ଭାବରେ କ୍ଲିନ୍ ହେଇଯିବ। ତାପରେ ଆପଣ ଆକୁ ଲଗେଇ ନେବେ। ଆପଣଙ୍କର ରୋମ ଛିଦ୍ର ଯାହା ବି ରହିଛି, ସେଟା ଭିତରୁ ଆପଣଙ୍କର କ୍ଲିନ୍ ହେଲା ପରେ ହିଁ ଆକୁ ଲଗେଇବେ, କାରଣ ଯଦି ମଳି ଧୂଳି ଆପଣଙ୍କ ସ୍କିନ୍ରେ ବସିକି ରହିଥିବ, ତ ଇଏ ତାର ଭଲ କାମ ଦେଖେଇବନି। ତ ଆକୁ ଭଲ ଭାବରେ ମୁହଁକୁ ଆଗେ ଫାଷ୍ଟ ଆପଣ କ୍ଲିନ୍ କରିନିଅନ୍ତୁ, ତାପରେ ଯାଇକି ଆକୁ ଆପଣ ଲଗେଇ ପାରିବେ। ଆଚ୍ଛା, ଯଦି ଚାହୁଁଛନ୍ତି ଆପଣ ରାତିରେ ବି ଲଗେଇ ପାରିବେ, ଯଦି ଚାହୁଁଛନ୍ତି ଆକୁ ଦିନରେ ବି ଲଗେଇ ପାରିବେ। ଏଇଟା ବେଶୀ ଚିପ୍ ଚିପ୍ ହବନି, ଆଲୋଭେରା ଏଥିରେ ମିକ୍ସ ଅଛି। ଆପଣ ଚାହିଁଲେ ସକାଳୁ ଗାଧୋଇ ସାରିଲା ପରେ ମଧ୍ୟ ଆପଣ ଲଗେଇକି 5-6 ଘଣ୍ଟା ପରେ ଏମିତି ଧୋଇ ଦେଇପାରନ୍ତି। ସକାଳୁ ଉଠିକି ଆପଣ ଲଗେଇକି ଗାଧଉଛନ୍ତି ଯେତେବେଳେ 9ଟା 10ଟା ବେଳେ, ସେତେବେଳେ ମଧ୍ୟ ଆପଣ ଧୋଇ ଦେଇପାରନ୍ତି। ଯେତେବେଳେ ଚାହିଁବେ ଆପଣ ଆକୁ ବ୍ୟବହାର କରିପାରିବେ, ଘରେ ଯଦି ରହୁଛନ୍ତି। ଯଦି ବାହାରକୁ ଯାଉଛନ୍ତି, ଏଇଟା ଟିକେ ଆପଣଙ୍କୁ ଅଡ୍ ଲାଗିପାରେ। ଯଦି ଘରେ ରହୁଛନ୍ତି, ଆପଣ ଚାହିଁଲେ ଦିନକୁ ଦୁଇଥର ମଧ୍ୟ ବ୍ୟବହାର କରିପାରିବେ। ବେଷ୍ଟ ରେଜଲ୍ଟ ଯଦି ପାଇବା ପାଇଁ ଚାହୁଁଛନ୍ତି, ଆପଣ ଦିନରେ ଦୁଇଥର ଆପଣ ଲଗେଇ ପାରିବେ। ଯଦି ଖରା ସିଜିନ୍ ଅଛି, ତାହେଲେ ତେଲର ମାତ୍ରା ଆପଣ ଟିକେ କମ୍ କରିକି ବ୍ୟବହାର କରିପାରିବେ। ଡିପେଣ୍ଡ କରେ ଏଇଟା ଆପଣଙ୍କର ସ୍କିନ୍ ଉପରେ, ଆପଣଙ୍କର ସ୍କିନ୍ ଅଏଲି କି ଡ୍ରାଏ। ଯଦି ଆପଣଙ୍କର ଡ୍ରାଏ ସ୍କିନ୍ ହେଇଛି, ଏତିକି ତେଲ ମିକ୍ସ କଲା ପରେ ବି ହବ।
ଆଉ ସେଇଟା ଆପଣଙ୍କର ସ୍କିନ୍ରେ ଆବଜର୍ଭ ହେଇଯିବ, କିଛି ଅସୁବିଧା ନାହିଁ। କିନ୍ତୁ ଯଦି ଆପଣଙ୍କର ଅଏଲି ସ୍କିନ୍ ହେଇଥାଏ, ତାହେଲେ ଭିଟାମିନ୍ ଇ କ୍ୟାପସୁଲ୍ ଯଦି ନେବେ, ଯାହା ବି ନେବେ ଆପଣ ଗୋଟେ ହିଁ ନେବେ। ଆଲୋଭେରା ଗୋଲାପ ଜଳ ସାଙ୍ଗରେ ଆପଣ ଗୋଟେ ହିଁ ତେଲ ମିକ୍ସ କରିବେ ଯଦି ଆପଣଙ୍କର ଅଏଲି ସ୍କିନ୍ ହେଇଥାଏ। କିନ୍ତୁ ଯଦି ଅଏଲି ସ୍କିନ୍ରେ ଆପଣ ରାତିରେ ଲଗେଇକି ଶୋଇକି ସକାଳୁ ଉଠିକି ମୁହଁ ଧୋଇ ଦେଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କର କିଛି ପ୍ରୋବ୍ଲେମ୍ ହେବନି। ଏଇଟା ବହୁତ ହି ଭଲ ଗୋଟେ ଆମେଜିଂ କାମ କରିବ। ତ ଦେଖନ୍ତୁ, ଆକୁ ଏମିତି ମୁହଁ ଧୋଇ ସାରିଲା ପରେ ରାତିରେ ଆପଣ ଏମିତି ଲଗେଇ ନେବେ, ଯେମିତି ଆପଣ କ୍ରିମ୍ ଲଗାଉଛନ୍ତି। ଡଟ୍ ଡଟ୍ କରିକି ଭଲ ଭାବରେ ଲଗେଇ ନିଅନ୍ତୁ। ତାପରେ ଆକୁ ଆପଣ ଟିକେ ମସାଜ କରିନେବେ। ଆଖିର ଉପର ତଳ ଭଲ ଭାବରେ ଲଗେଇବେ ଏମିତି। ଆପଣଙ୍କର ଡାର୍କ ସର୍କଲ୍ ଯଦି ଥିବ ବି ଏହା ଦୂର ହେଇଯିବ। ବହୁତ ହି ଗୋଟେ ଭଲ କାମ କରିବ। ଯଦି ଆପଣଙ୍କର ବହୁତ ହି ଅପରିଷ୍କାର ହେଇଛି ସ୍କିନ୍, ଆପଣ ଭିଟାମିନ୍ ଇର କ୍ୟାପସୁଲର ତେଲ ନିଶ୍ଚିତ ଆପଣ ଏଥିରେ ଆଡ଼୍ କରନ୍ତୁ ଆଉ ଲଗାନ୍ତୁ। ବହୁତ ହି ଭଲ ରେଜଲ୍ଟ ଆପଣ ପାଇବେ। ତ ଦେଖନ୍ତୁ, ଏମିତି ମସାଜ କରୁଛି, ଆପଣ ମୋତେ ଏମିତି ଫଲୋ କରନ୍ତୁ।
ଆଲୋଭେରା ଆମର ସ୍କିନ୍ ପାଇଁ ବହୁତ ଭଲ ମଇଶ୍ଚରାଇଜିଂ କରିବ, ସ୍କିନ୍କୁ ହାଇଡ୍ରେଟ୍ କରିବ। ଆମର ସବୁ ପ୍ରକାର ସ୍କିନ୍ ପାଇଁ ଆଲୋଭେରା ବହୁତ ହି ଭଲ। ଆଲମଣ୍ଡ ଅଏଲ୍ ଆମର ସ୍କିନ୍କୁ ମଇଶ୍ଚରାଇଜିଂ କରିବ। ଆଲମଣ୍ଡ ଅଏଲ୍ରେ ଭିଟାମିନ୍ ଇ ଭରପୁର ମାତ୍ରାରେ ରହିଛି, ଆପଣଙ୍କୁ ବ୍ୟବହାର କରନ୍ତୁ। ଭିଟାମିନ୍ ଇ ଆପଣଙ୍କର ଡାର୍କ ସ୍ପଟ୍, ଡାର୍କ ସର୍କଲ୍ ଇତ୍ୟାଦି ହଟାଇବାରେ ହେଲ୍ପ କରିବ। ଗୋଲାପ ଜଳ ସ୍କିନ୍କୁ ଟାଇଟ୍ କରିବାରେ ହେଲ୍ପ କରିବ, କ୍ଲିନ୍ ଆଉ କ୍ଲିୟର କରିବାରେ ହେଲ୍ପ କରିବ। ଯଦି ଆପଣଙ୍କର ସ୍କିନ୍ ବହୁତ ହି ଅଏଲି, ଆପଣ ଏଥିରେ ଲେମ୍ବୁ 2 ଡ୍ରପ୍ ପକାଇ ପାରିବେ। ରାତି ସାରା ଏଇ କ୍ରିମ୍କୁ ଲଗେଇକି ସକାଳୁ ନର୍ମାଲ ପାଣିରେ ଧୋଇ ନିଅନ୍ତୁ।
ଆପଣ ଆକୁ 7ରୁ 10 ଦିନ ଲଗାନ୍ତୁ। ଧୀରେ ଧୀରେ ଆପଣଙ୍କୁ ଲାଗିବ କି ଆପଣଙ୍କର ସ୍କିନ୍ରେ କିଛି ଗୋଟେ ପରିବର୍ତ୍ତନ ହେଉଛି, ନିଶ୍ଚିତ ଆପଣ ଜାଣିପାରିବେ। 15 ଦିନ ଲଗେଇଲା ପରେ ଆପଣ ପୁରା ସିଓର ହେଇଯିବେ କି ଆପଣଙ୍କ ସ୍କିନ୍ ପୁରା ଚେଞ୍ଜ ହେଇଯାଇଛି। ଯୋଉ କହନ୍ତି ମାନେ ଗୋଟେ ଗ୍ଲୋଇଂ ସ୍କିନ୍, କାଚ ସ୍କିନ୍ ଭଳି ଆପଣଙ୍କର ନେଇକି ଆସିବ। ଏମିତି ମୁଁ କହିବିନି କି ଯୋଉମାନେ ବହୁତ କଳା ସେମାନେ ବହୁତ ଗୋରା ହେଇଯିବେ, ସେମିତି ନାହିଁ। କିନ୍ତୁ ସ୍କିନ୍ ଆପଣଙ୍କର କ୍ଲିନ୍ କ୍ଲିୟର ନିଶ୍ଚିତ ହେଇଯିବ। ସ୍କିନ୍ରେ ଯାହା ବି ଆପଣଙ୍କର ପ୍ରୋବ୍ଲେମ ରହିଛି, ଆପଣଙ୍କର ଯଦି ଦାଗ ଚିହ୍ନ ଏସବୁ ହେଇଛି, ଧୀରେ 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 ଏଇଟା କମିବାରେ ଲାଗିବ। ଏମିତି ନାହିଁ କି 15 ଦିନରେ ବହୁତ ଧର ଅଧିକା ଆପଣଙ୍କର ହେଇଛି, 15 ଦିନରେ ପୁରା କମିକି ପଳେଇବ। କିନ୍ତୁ ହଁ, ଧୀରେ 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 ଏଇଟା ରିଡ୍ୟୁସ୍ ହେବାରେ ଲାଗିବ, ଆପଣଙ୍କୁ ବହୁତ ସାରା ହେଲ୍ପ କରିବ। ଆଉ ଗୋଟେ ମୁଁ ଯୋଉ ଦେଖେଇଛି ଆପଣଙ୍କର ନାଇଟ୍ କ୍ରିମ୍ ହିସାବରେ, ଆପଣ ଯଦି ଚାହିଁବେ କମଳା କ୍ରିମ୍ ଗୋଟେ ମୁଁ ଆଗରୁ ବନେଇକି ଦେଖେଇଥିଲି। ଆଉ ଗୋଟେ ଆପଣଙ୍କର ଯୋଉ ମସୁର ଡାଲିର କ୍ରିମ୍ ବନେଇକି ଦେଖେଇଥିଲି। ଏମିତି କ୍ରିମ୍ ମୁଁ ବହୁତ ସାରା ବନେଇକି ରଖିଛି, ଆପଣ ପ୍ଲେ ଲିଷ୍ଟକୁ ଯାଇକି ଚେକ୍ କରିନେଇ ପାରିବେ। ଆଉ ଆପଣ ଯଦି ପରିନିତା ଓଡ଼ିଆକୁ ଫାଷ୍ଟ ଫଲୋ କରୁଛନ୍ତି, ତାହେଲେ ଆପଣ ଜାଣିପାରୁଥିବେ ବହୁତ ସାରା ବ୍ୟୁଟି ପ୍ରଡକ୍ଟସ୍ ମୁଁ ପକେଇକି ରଖିଛି। ଆପଣ ପ୍ଲେ ଲିଷ୍ଟକୁ ଯାଇକି ପ୍ଲିଜ୍ ଦେଖି ନିଅନ୍ତୁ। ବହୁତ ସାରା ଇଫେକ୍ଟିଭ ଏ ଭିଡ଼ିଓ ସବୁ, ବହୁତ ଭାବିକି ଚିନ୍ତା କରିକି ମୁଁ ଏଇ ଭିଡ଼ିଓ ସବୁ ନେଇକି ଆସୁଛି। ଆପଣ ଦେଖନ୍ତୁ, ବହୁତ ହି ବେନିଫିଟ୍ ପାଇବେ ଆପଣ ଏ ଭିଡ଼ିଓରୁ। ଗୋଟେ ଥର ନିଶ୍ଚିତ କରନ୍ତୁ। ଯେଉଁ ଆଲୋଭେରା ଜେଲ୍ କହିଲି ଆଉ ଆମର ଯେଉଁ ଆଲମଣ୍ଡ ଅଏଲ୍, ଏସବୁ ଜିନିଷ ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି। ଆପଣ ଚାହିଁଲେ ସେଇଥିରୁ ମଧ୍ୟ ଆପଣ ପରଚେସ୍ କରିକି ନେଇପାରିବେ। ମେଡିସିନ ଷ୍ଟୋରରୁ ଆପଣ ଭିଟାମିନ୍ ଇର ଯେଉଁ କ୍ୟାପସୁଲ୍ ପାଇଯିବେ ବା ତେଲଟା ପାଇଯିବେ। ତ ସେଥିପାଇଁ ମୁଁ ସେ ତାର ଯେଉଁ ଲିଙ୍କଟା ଦେଇନଥିବି, ତ ଏଇ ଦୁଇଟାକୁ ମୁଁ ଦେଇଦେବି, ଆପଣ ନିଶ୍ଚିତ ସେଥିରୁ ପରଚେସ୍ କରିନେବେ। ତ ଫ୍ରେଣ୍ଡସ୍, କେମିତି ଲାଗିଲା ଭିଡ଼ିଓ? ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯେଉଁମାନଙ୍କର ଆପଣଙ୍କର ଫ୍ରେଣ୍ଡ ସର୍କଲରେ ଆପଣ ସେୟାର କରିପାରିବେ। ସୋସିଆଲ ମିଡ଼ିଆରେ ଆପଣ ଫେସବୁକ୍, ହ୍ୱାଟ୍ସଆପ୍ ଯୋଉଠି ବି ଚାହିଁବେ ଆପଣ ସେୟାର କରିପାରିବେ। ଯଦି ଆପଣଙ୍କ ରିଲେଟିଭ ବା ଫ୍ରେଣ୍ଡସ୍ କେହି ଏମିତି ହୋମ୍ ମେଡ୍ ବା ହୋମ୍ ରିମେଡି ପ୍ରଡକ୍ଟସ୍ ଉପରେ ବିଲିଭ୍ ରଖନ୍ତି ବା ଏସବୁ କରିବାକୁ କାହାକୁ ଭଲ ଲାଗେ, ତ ଆପଣ ତାକୁ ମଧ୍ୟ ସେୟାର କରିପାରିବେ। ଚ୍ୟାନେଲକୁ ଯଦି ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ କରିନିଅନ୍ତୁ। ସାଙ୍ଗରେ ବେଲ୍ ଆଇକନ୍କୁ ବି ପ୍ରେସ୍ କରିନେବେ ଆଉ ଅଲ୍ ନୋଟିଫିକେସନକୁ କ୍ଲିକ୍ କରିନେବେ, ତାକି ମୋ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ ଆଉ କିଛି ବି ଭିଡ଼ିଓ ଆପଣ ମିସ୍ କରିବେନି। ପୁଣି ଦେଖା ହବ ଏମିତି ଗୋଟେ ଇଫେକ୍ଟିଭ ୟୁଜଫୁଲ୍ ଭିଡ଼ିଓ ସହ। ରହୁଛି, ନମସ୍କାର।